ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହନୁମାନଙ୍କର କୃପା ଅପରମ୍ପର ହୋଇଥାଏ। ଏପରି ବି ଲୋକମାନ୍ୟତା ରହିଛି କି ହନୁମାନ ଏହି କଳିଯୁଗରେ ବି ଜୀବିତ ଅଛନ୍ତି। ଯଦି ଭକ୍ତମାନେ ନିଷ୍ଠାର ସହ ତାଙ୍କୁ ସ୍ମରଣ କରିଥାନ୍ତି ତ ସେ ତାଙ୍କ କୃପା ଦୃଷ୍ଟି ନିଶ୍ଚିତ ଭାବେ ଭକ୍ତଙ୍କ ଉପରେ ରଖିଥାନ୍ତି। ହନୁମାନଙ୍କର ସବୁ ଅବତାରର ଦର୍ଶନ କରିବା ଖୁବ୍ ଶୁଭ ହୋଇଥାଏ ଓ ସେ ପ୍ରତ୍ୟେକ ବ୍ୟକ୍ତିଙ୍କର ସମସ୍ତ କଷ୍ଟ ଦୂର କରିଥାନ୍ତି। ତେବେ ହନୁମାନଙ୍କର ଫଟୋ ଲଗାଇବା ସମୟରେ କିଛି କଥାର ବିଶେଷ ଧ୍ୟାନ ଦେବା ଆବଶ୍ୟକ ଅଟେ, ନଚେତ୍ ଏହା ଆପଣଙ୍କର କଷ୍ଟର କାରଣ ମଧ୍ୟ ହୋଇଥାଏ। ତେବେ ହନୁମାନଙ୍କର ଫଟୋ କେଉଁ ଦିଗରେ ଲଗାଇବେ ଏବଂ ଆଉ କ'ଣ କ'ଣ କରିବା ଉଚିତ, ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓ ତଳେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ହନୁମାନଙ୍କର ଫଟୋ କିମ୍ବା କୌଣସି ମୂର୍ତ୍ତି ଆପଣଙ୍କ ବେଡ଼ରୁମ୍ରେ ରଖନ୍ତୁ ନାହିଁ, କାରଣ ହନୁମାନ ଜଣେ ବ୍ରହ୍ମଚାରୀ ହେଇଥାନ୍ତି। ତେଣୁ ଭୁଲରେ ବି ଶୟନ କକ୍ଷରେ ତାଙ୍କ ଫଟୋ ରଖନ୍ତୁ ନାହିଁ। ହନୁମାନଙ୍କର ଫଟୋ ଲଗାଇବା ସମୟରେ ଦିଗ ପ୍ରତି ବି ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଶାସ୍ତ୍ର ଅନୁସାରେ ଦେଖିଲେ ହନୁମାନଙ୍କର ପ୍ରଭାବ ଦକ୍ଷିଣ ଦିଗରେ ହିଁ ଅଧିକ ଦେଖିବାକୁ ମିଳିଥାଏ ଏବଂ ମାତା ସୀତାଙ୍କର ସନ୍ଧାନରେ ସେ ଦକ୍ଷିଣ ଦିଗକୁ ହିଁ ଯାଇଥିଲେ। ତେଣୁ ଦକ୍ଷିଣ ଦିଗରେ ହନୁମାନଙ୍କର ଫଟୋ ଲଗାଇବା ଶୁଭ ହୋଇଥାଏ। ତେବେ ଆପଣ ଉତ୍ତର ଦିଗରେ ବି ତାଙ୍କ ଫଟୋ ଲଗାଇ ପାରିବେ, ଯେପରି ତାଙ୍କ ମୁହଁ ଦକ୍ଷିଣ ଦିଗକୁ ରହିବ। ଏହାଦ୍ୱାରା ଦକ୍ଷିଣ ଦିଗରୁ ଆସୁଥିବା ସମସ୍ତ ଖରାପ ଶକ୍ତିକୁ ହନୁମାନ ରୋକିଥାନ୍ତି ଏବଂ ଆପଣଙ୍କର ଘରର ସୁଖ ଶାନ୍ତିର ବାତାବରଣ ରହିଥାଏ। ଯଦି ଆପଣ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତି ତ ଆପଣଙ୍କ ଘରେ କୌଣସି ବି ଖରାପ ଶକ୍ତି ପ୍ରବେଶ କରିନଥାଏ। ଏବଂ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଏପରି ଜାଗାରେ ଲଗାଇବେ ଯେଉଁଠାରେ ପ୍ରତ୍ୟେକ ଲୋକଙ୍କର ନଜର ପଡ଼ିଥାଏ। ଯଦି ହନୁମାନ ପ୍ରଭୁ ଶ୍ରୀରାମଙ୍କର ଚରଣରେ ବସିଥିବାର ଫଟୋ ଲଗାଇବେ ତ ଆପଣ ସମାଜରେ ଅନେକ ମାନ ସମ୍ମାନର ଅଧିକାରୀ ହୋଇପାରିବେ। ତେବେ ଆପଣ ଘରେ ହନୁମାନ ପର୍ବତ ଧରି ଯାଉଥିବାର ଫଟୋ ବି ଲଗାଇ ପାରିବେ। ହନୁମାନଙ୍କର କୃପାରୁ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ କରିପାରିବେ। ତା ଛଡ଼ା ଯଦି ଆପଣ ଘରେ ହନୁମାନ ଆକାଶରେ ଉଡ଼ୁଥିବାର କୌଣସି ବି ଫଟୋ ଲଗାଇବେ ତ ଆପଣଙ୍କର ଜୀବନରେ ଅନେକ ଉନ୍ନତି ଓ ବିକାଶ ହୋଇଥାଏ। ଏହାଦ୍ୱାରା ଆପଣଙ୍କଠାରେ ସାହସ ଓ ସଞ୍ଚାର ମଧ୍ୟ ଦେଖାଦେଇଥାଏ। ତ ଇଏ ଥିଲା କିଛି ବିଶେଷ କଥା, ହନୁମାନଙ୍କର ଫଟୋ ଏପରି ଦିଗରେ ଲଗାଇବା ଦ୍ୱାରା ଆପଣଙ୍କ ଘରେ ମଙ୍ଗଳ ମଧ୍ୟ ହୋଇଥାଏ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏହି ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିନିଅନ୍ତୁ ଏବଂ ମନେ ରଖନ୍ତୁ, ଆପଣମାନେ ଏଭଳି କିଛି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନେ ଡେଲି ଦେଖିବାକୁ ପାଇପାରିବେ।